ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଜି ରାଜଧାନୀରେ ସିଂହ ଲଢ଼େଇ। ଏହା ପୂର୍ବରୁ ସରିଛି ମଇଦାନ ପ୍ରସ୍ତୁତି। ଜନତା ମଇଦାନରେ ଗେରୁଆ ସେନାର ସରମ ସଜା। ସେପଟେ ବିଳମ୍ବରେ ମଇଦାନକୁ ଡେଇଁ ସବୁଜ ବାହିନୀର ବି ବରମୁଣ୍ଡା ପଡ଼ିଆରେ ବଡ଼ ପ୍ରସ୍ତୁତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରାସ୍ତା ଅଗାଡ଼ିବାକୁ ବିଜେଡିର କର୍ମୀ ମେଳି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ହେଲା ଶୁଣାଣି। ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନଥିବା କାରଣରୁ ଏଚ୍ଏସ୍ଆର୍ପିରେ ବୁକ୍ କରିବା ସମ୍ଭବ ମଧ୍ୟ ହେଉନାହିଁ। ତେଣୁ ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ସେ ନେଇ ହାଇକୋର୍ଟକୁ ଅବଗତ କରାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 1 ବେଳକୁ ଉତ୍ତର ପୂର୍ବ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିପ୍ରଳୟ ପ୍ରବେଶ କରିବ। ଏହାର ପ୍ରଭାବରେ ଓଡ଼ିଶାରେ ପାଗର ପରିବର୍ତ୍ତନ ଘଟିବ ଏବଂ ଉତ୍ତର ଉପକୂଳରେ ବର୍ଷାର ପରିମାଣ ବଢ଼ିବ। 2 ତାରିଖରୁ ବିସ୍ତୃତ ଭାବେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ପ୍ରଭାବିତ ହେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 80 କୋଟି ଭାରତୀୟଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ଆଉ 3 ମାସ ମିଳିବ ମାଗଣା ରାସନ। କରୋନା କାଳରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଡିସେମ୍ବର ମାସ ଯାଏ ମିଳିବ ମାଗଣା ରାସନ। 30 ସେପ୍ଟେମ୍ବରରେ ଏହି ଯୋଜନାର ଅବଧି ଶେଷ ହେଉଥିବା ବେଳେ ଆଉ 3 ମାସ ଜାରି କରିଥିବା ନେଇ ମୋହର ଲଗାଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ଦଶହରା ଏବଂ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଫଳରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 32 ପ୍ରତିଶତରୁ 38 ପ୍ରତିଶତକୁ ବୃଦ୍ଧି ପାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ରାଜଧାନୀରେ ମୋ ବସ୍ରୁ କ୍ୟାନ୍ସର ରୋଗୀଙ୍କଠାରୁ 15,000 ଟଙ୍କା ଚୋରି ଘଟଣାରେ ଶହୀଦନଗର ପୋଲିସ ତାଙ୍କ ଟଙ୍କା ଫେରାଇଛନ୍ତି। ଆନନ୍ଦ ଗୌଡ଼ ନାମକ ଜଣେ ରୋଗୀଙ୍କଠାରୁ ଟଙ୍କା ଚୋରି ହୋଇଥିବା ବେଳେ ଦୁଇ ଚୋରଙ୍କଠାରୁ ଜବତ ହୋଇଥିବା 5000 ଟଙ୍କା ପୋଲିସ ଫେରାଇଛି। ପଇସା ପାଇ ଆନନ୍ଦ କଟକର ଏକ ଘରୋଇ ମେଡିକାଲକୁ ଚିକିତ୍ସିତ ହେବାକୁ ଯାଇଥିବା ସୂଚନା ମିଳିଛି। ଓଡ଼ିଶା ଆସି ପୁଞ୍ଜିନିବେଶ କର। ବେଙ୍ଗାଲୁରୁରେ ନିବେଶକ ସମ୍ମିଳନୀରେ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା IT hub ସ୍ୱପ୍ନକୁ ବୁଷ୍ଟର ଡୋଜ୍। କାଲି ସାକ୍ଷାତ ଆଲୋଚନା, ଆଜି କମ୍ପାନୀର ଘୋଷଣା। ଓଡ଼ିଶାରେ ଖୋଲିବ ଆଇବିଏମ୍ ବ୍ରାଞ୍ଚ। ଦେଶର ପ୍ରମୁଖ IT company ମଧ୍ୟରୁ ଆଇବିଏମ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ବେଶ୍ ଜଣାଶୁଣା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ଆଇବିଏମ୍ ଏହି ନିଷ୍ପତ୍ତି ନେଇଛି। ଏସ୍ସିବି ମେଡିକାଲରେ ଶିଶୁକନ୍ୟା ଚୋରି ଘଟଣା। ଏସ୍ଏନ୍ସିୟୁ ଭିତରୁ ଅବାଧ ପ୍ରବେଶକୁ ନେଇ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ। ଜଣେ ସୁରକ୍ଷାକର୍ମୀଙ୍କୁ ବହିଷ୍କୃତ କରାଯାଇଛି। ତିନି ଜଣ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 3 ଦିନ ଭିତରେ ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ସିବି ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ସୂଚନା ଦେଇଛନ୍ତି। ଦେଶକୁ ମିଳିଲା ନୂଆ ସିଡିଏସ୍। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେଲେ ନୂଆ ସିଡିଏସ୍। ବିପିନ ରାୱତଙ୍କ ପରେ ସେ ଦ୍ୱିତୀୟ ସିଡିଏସ୍ ହେବେ। କଟକ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡର୍ସ ଲିଗ୍ କ୍ରିକେଟର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଗୌତମ ଗମ୍ଭୀରଙ୍କ ନେତୃତ୍ୱାଧୀନ ଇଣ୍ଡିଆ କ୍ୟାପିଟାଲ୍ସ ଆଜି ହରଭଜନ ସିଂଙ୍କ ମଣିପାଲ ଟାଇଗର୍ସକୁ ଭେଟିବ।